ବାମସେଫ୍ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଅନୁଷ୍ଠିତ। କଟକର ବାଖରାବାଦ ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏଏମ୍ସିଇଏଫ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ମା ୱାମନ ମେଶ୍ରାମ ସାହେବ ଅଧ୍ୟକ୍ଷତା କରିଥିଲେ। ସେ କହିଲେ ଯେ ଆସନ୍ତା 26 ଡିସେମ୍ବର 2025 ଶୁକ୍ରବାର ଦିନଠାରୁ 30 ଡିସେମ୍ବର 2025 ମଙ୍ଗଳବାର ପର୍ଯ୍ୟନ୍ତ ବିର୍ସା, ଫୁଲେ ସାହୁ, ଆମ୍ବେଦକର ବିଚାରଧାରାକୁ ନେଇ ଆଗକୁ ବଢ଼ୁଥିବା ମୂଳ ନିବାସୀ ବହୁଜନ ସମାଜର ରାଷ୍ଟ୍ରବ୍ୟାପୀ ସଂଗଠନ ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘର 42ତମ ଓ ଭାରତ ମୁକ୍ତି ମୋର୍ଚ୍ଚାର 15ତମ ସଂଯୁକ୍ତ ରାଷ୍ଟ୍ରୀୟ ଅଧିବେଶନ ଓଡ଼ିଶାର ସିଲଭର ସିଟି କଟକ ସ୍ଥିତ ଐତିହାସିକ ବାଲିଯାତ୍ରା ତଳପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ବାଲିଯାତ୍ରା ପଡ଼ିଆରେ ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଆମ ଓଡ଼ିଶା ମାଟିରେ ଆୟୋଜିତ ହେବାକୁ ଥିବା ଏହି ଐତିହାସିକ ସଂଯୁକ୍ତ ରାଷ୍ଟ୍ରୀୟ ଅଧିବେଶନରେ ଦେଶ ବିଦେଶରୁ ଆସିଥିବା 250ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଏବଂ ବକ୍ତାଙ୍କ ଦ୍ୱାରା ଦେଶର ପ୍ରାୟ 100 ଗୋଟି ଜ୍ୱଳନ୍ତ ସମସ୍ୟାଗୁଡ଼ିକ ବିଷୟରେ ବିଚାର ବିମର୍ଶ ଏବଂ ମାର୍ଗଦର୍ଶନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ମା ଗଙ୍ଗାଧର ଜାଲ, କାର୍ଯ୍ୟକାରୀ ସଭାପତି ବିଏଏମ୍ସିଏଫ୍ର ଡମ୍ବରୁଧର ମାଝୀ, ସାଧାରଣ ସମ୍ପାଦକ ବିଏଏମ୍ସିଇଏଫ୍ ସୁରେନ୍ଦ୍ର ମହାପାତ୍ର, ଦିବ୍ୟରଞ୍ଜନ ସାହୁ, ଭାରତ ମୁକ୍ତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ ସଭାପତି ମା କୃଷ୍ଣଚନ୍ଦ୍ର ନାୟକ, ଶ୍ରୀମତୀ ନିଶା ମେଶ୍ରାମ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା ନ୍ୟୁଦିଲ୍ଲୀ ଏବଂ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
आज हमारा बीच में उपस्थित हैं हमारा बामसेफ और राष्ट्रीय मूल निवासी संघ के अध्यक्ष माननीय वामन मेश्राम साहब, मूल निवासी महानायक, उसका आज होने जा रहा है। उसके साथ साथ आज हमारा बीच में कटक, उड़ीसा की कटक की जितना भी जर्नलिस्ट भाई माने भाई साहब है, उसको मैं स्वागत करता हूँ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।